ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରେ ଆପଣମାନେ ଭଲ ଥିବେ। ଆପଣଙ୍କ ଆଶୀର୍ବାଦ ଯୋଗୁଁ ଆମେ ବି ଭଲ ଅଛୁ। ତ ଆଜି ଆମର ଘର କାମ ଚାଲିଛି, ଦେଖନ୍ତୁ କାମ ଚାଲିଛି। ଝିଅ ଚିପ୍ସ ଉପରେ ବସିଛି, ସ୍କୁଲ ଯିବା ପାଇଁ ନାଁ ଧରୁନି। ତ ଆମେ ଏବେ ଟିକେ ବାହାରିବୁ ମିନି ବ୍ୟାଙ୍କ, ଯେହେତୁ ପଇସା ଟିକେ ଆମ ପାଖରେ ସର୍ଟ ମାରିଗଲା, ତ କାମ ବି ଚାଲିଛି, ସେଥିପାଇଁ ବାହାରିଲୁ ମିନି ବ୍ୟାଙ୍କ। ତ ଚାଲନ୍ତୁ ଯିବା ବ୍ୟାଙ୍କ। ତ ଆସି ପହଞ୍ଚିଗଲୁ ରାସ୍ତାରେ। ଭଲ ବି ଯେହେତୁ ଲାଗୁନି, ଯିବା ପାଇଁ ବାଧ୍ୟ, କାରଣ ଟିକେ ପଇସା ବି ତ ଦରକାର। ତ ଆସି ଦେଖିଲୁ ମିନି ବ୍ୟାଙ୍କରେ ଭିଡ଼ ଅଛନ୍ତି, ତ ଟିକେ ଛିଡ଼ା ହେଲୁ। ତ ସେ କହିଲେ ଯେ, ପଚାରିଲୁ, ସେ କହିଲେ କ୍ୟାସ୍ ନାହିଁ। ତ ସେଥିପାଇଁ ଆମେ ପଳେଇ ଆସିଲୁ। ତ ଭାବିଲୁ ତେଲକୋଇ ଯିବା। ତ ଚାଲନ୍ତୁ ଘରକୁ ପହଞ୍ଚିକି ତେଲକୋଇ ଯିବା। ତ ବାହାରିଗଲୁ ଏବେ ଆମେ ତେଲକୋଇ। ତ ତେଲକୋଇ ପହଞ୍ଚି ଆମେ ଆଜି ବି ଯେଉଁ ଲିଙ୍କ ନାହିଁ, ସେ ଯେହେତୁ ବ୍ୟାଙ୍କରୁ ପଇସା ଆଣିକି ଆମେ ପଳେଇ ଆସିଲୁଣି। ତ ରାସ୍ତାରେ ଫଳ ଦୋକାନ ଆସିଥିଲା, ତ ଫଳ ଟିକେ ଅଙ୍ଗୁର 0.5 କିଲୋ, ସେଉ 0.5 କିଲୋ ନେଇକି ପଳେଇ ଆସିଲୁ। ତ ଘରେ ଭୋଜି ଚାଲିଛି, ତ ଆମେ ଚିକେନ୍ ଫିକେନ୍ ଧରିକି ପଳେଇ ଆସିଲୁ। ତ ଭୋଜି ଦେଖନ୍ତୁ ଚାଲିଛି, ଯେହେତୁ ପିଲାମାନେ ଭୋଜି ଖାଇବୁ କହିଲେ, ତ ରୋଷେଇ ଚାଲିଛି। ଆଉ ଝିଅ ଏଠି ଛିଡ଼ା ହେଇଛି, ଦେଖନ୍ତୁ ଚିକେନ୍ କାଟିକି ମାନେ କଦଳୀ ପତ୍ରରେ ରଖିଦେଇଛି। ଆଉ ତ ଥକି ଯାଇଥିଲି, ତ ଟିକେ ଶୋଇ ପଡ଼ିଲି। ତ ଝିଅ ବି ଆସିକି ମୋ ପାଖରେ ଶୋଇ ପଡ଼ିଲା। ଦେଖନ୍ତୁ।
ବିଶ୍ୱାସ ଏତିକିରେ ତୋ ପାଖେ ଅଛି, ହାତ ମୋ ଛାଡ଼ିବନି ଆଉ ବି କିଛି।
ଏ ସପନ ତ ବିନା।
ଚିକେନ୍ ଏବେ ପୁରା ରେଡ଼ି, ରୋଷେଇ ରେଡ଼ି। କଦଳୀ ପତ୍ରରେ ଏବେ ଭାତ ଖିଆଦେଲୁ। ରହିଲି, ଜୟ ଜଗନ୍ନାଥ।